ଅଦ୍ଭୁତ ମୋହନ ମାଝୀ, ବିଜେଡି କାମ ଆରମ୍ଭ କରିଥିଲା, ତମେ କରିବନି? ଏ ଯେତେ ଗୁଡ଼ିଏ ଯୋଜନା ବିଜେଡି କରିଥିଲା ନବୀନ ପଟ୍ଟନାୟକ, ସବୁ ତ ଚାଲିଛି, ଖାଲି ରଙ୍ଗ ବଦଳିଛ ତମେ। କଣଟା କରିଛ କାହାର? ଏ ଆହାର ଯୋଉ 5 ଟଙ୍କିଆ ବିଲ୍ ବନ୍ଦ କରିବ ବୋଲି ବସିଥିଲ, କଲ? କାଳିଆ ଯୋଜନା ବନ୍ଦ କରିବ ବୋଲି ଖାଲି କଲ? ଏ ରଙ୍ଗ ବଦଳିଛ ତମେ, ହଳଦିଆ ଦେଖାଉଛ ଆମକୁ। ମେଟ୍ରୋ ପାଇଁ ଟଙ୍କାଟେ ନାହିଁ। ଏଥର ବଜେଟରେ ମେଟ୍ରୋ ପାଇଁ କିଛି ବ୍ୟବସ୍ଥା ନାହିଁ। ନବୀନ ପଟ୍ଟନାୟକ ମେଟ୍ରୋ ଆରମ୍ଭ କରିଥିଲେ, 5000 କୋଟି ଟଙ୍କା ଦେଇଛନ୍ତି କାମ କରିବା ପାଇଁ। ଏ ଟଙ୍କା କୁଆଡ଼େ ଗଲା? ଯେଉଁ କମ୍ପାନୀ ଟେଣ୍ଡର ନେଇଛି, 300 କୋଟି ଟଙ୍କା ମାଗିছে ଆଡ଼ଭାନ୍ସ। ଆମେ ଗୁଡ଼େ କାମ କରିଗଲୁଣି, ସେ କାମକୁ ତ୍ୱରାନ୍ୱିତ କରିବୁ, ପେମେଣ୍ଟ କଲେ ନୂଆ କାମ ଧରିବୁ। 300 କୋଟି ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ରିଲିଜ୍ ହେଲାନି। ଏଥର ବଜେଟରେ ମଧ୍ୟ ଟଙ୍କାଟେ ନାହିଁ ଭୁବନେଶ୍ୱର ମେଟ୍ରୋ ପାଇଁ, କଟକ ଭୁବନେଶ୍ୱର ମେଟ୍ରୋ ପାଇଁ। ବହୁତ ଦୁଃଖିତ ଆମେ ସମସ୍ତେ। ଜାନକୀ ପଟ୍ଟନାୟକ ସମୟରେ କାମ ପ୍ରୋସେସ୍ ହେଲା, ନବୀନ ପଟ୍ଟନାୟକ କାମ ଷ୍ଟାର୍ଟ କଲେ ଏବଂ 5000 କୋଟି ଟଙ୍କା ଦେଲେ। ସେ ଟଙ୍କା ଗଲା କୁଆଡ଼େ? 300 କୋଟି ଟଙ୍କା ଏବେ ମାଗିଲେ ମେଟ୍ରୋ କମ୍ପାନୀ ଯେ ଟେଣ୍ଡର ନେଇଛି, ତାର ମଧ୍ୟ ଦେଖା ନାହିଁ କି ଏ ବଜେଟରେ ମଧ୍ୟ ଟଙ୍କାଟେ ନାହିଁ ମେଟ୍ରୋ ପାଇଁ ବଜେଟରେ। ଅଦ୍ଭୁତ ମୋହନ ମାଝୀ, ବିଜେଡ଼ି କାମ ଆରମ୍ଭ କରିଥିଲା, ତମେ କରିବନି? ଏ ଯେତେ ଗୁଡ଼ିଏ ଯୋଜନା ବିଜେଡ଼ି କରିଥିଲା ନବୀନ ପଟ୍ଟନାୟକ, ସବୁ ତ ଚାଲିଛି, ଖାଲି ରଙ୍ଗ ବଦଳିଛ ତମେ। କଣଟା କରିଛ କାହାର? ଏ ଆହାର ଯୋଉ 5 ଟଙ୍କିଆ ମିଲ୍ ବନ୍ଦ କରିବ ବୋଲି ବସିଥିଲ, କଲ? କାଳିଆ ଯୋଜନା ବନ୍ଦ କରିବ ବୋଲି ଖାଲି କଲ? ଏ ରଙ୍ଗ ବଦଳିଛ ତମେ, ହଳଦିଆ ଦେଖାଉଛ ଆମକୁ। ମେଟ୍ରୋ ପାଇଁ ଟଙ୍କାଟେ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଭୁବନେଶ୍ୱର କଟକ ମେଟ୍ରୋ ଚାଲିବା ପାଇଁ ତୁରନ୍ତ ଅର୍ଥର ବ୍ୟବସ୍ଥା କର, ନହେଲେ ଗୋଟେ ଜନ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ।